2036 ମସିହା ବି ରାଜ୍ୟରେ ଦେଖିବ ବିଜେପି ସରକାର, 2047 ମସିହା ବି ଦେଖିବ। ଲମ୍ବା ଇନିଂସ ଖେଳିବ ବିଜେପି ସରକାର। ପୁଣି ସଭାପତି ଭାବେ ରାଜ୍ୟ ବିଜେପିର ମଙ୍ଗ ଧରିବା ପରେ କହିଛନ୍ତି ମନମୋହନ ସାମଲ। ବିଜେପିରେ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହୋଇପାରେ, ଜଣେ ଶିଶୁ ମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହୋଇପାରେ। ଏବେ ଦାୟିତ୍ୱ ଛିଣ୍ଡି ନାହିଁ, ଦାୟିତ୍ୱ ବଢ଼ିଗଲା। ଗାଁକୁ ଯିବା, ସମସ୍ତଙ୍କ ସହ ମିଶିବା ସହିତ ଭଲ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ସେ। ମନମୋହନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନମୋହନ ସାମଲଙ୍କ ନେତୃତ୍ୱରେ ଅସମ୍ଭବ ବି ସମ୍ଭବ ହୋଇଛି। ମନମୋହନଙ୍କ ନେତୃତ୍ୱରେ ହିଁ ସମୃଦ୍ଧ ଓଡ଼ିଶା ହେବ।
श्री मनमोहन सामल जी को उड़ीसा के प्रदेश अध्यक्ष के रूप में घोषित करता हूं।
ଦାୟିତ୍ୱ ଛିଣ୍ଡିଗଲା ନୁହେଁ, ଦାୟିତ୍ୱ ଆରମ୍ଭ ହେଲା। ସମସ୍ତେ ଦାୟିତ୍ୱର ସହିତ ଆମେ କାମ କରିବା, ଶୋଇବା ନାହିଁ, କାମ କରିବା, ପରିଶ୍ରମ କରିବା। ଆମେ ଓଡ଼ିଶାର ଜନ ଜନରେ ଯେଉଁ ଅପେକ୍ଷା ଅଛି, ଆକାଂକ୍ଷା ଅଛି, ତାକୁ ପୁରା କରିବା।
ଏ ଦାୟିତ୍ୱ ମନମୋହନ ସାମଲଙ୍କର ନୁହେଁ, ଏ ଦାୟିତ୍ୱ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର। ଆଜି ଚତୁର୍ଥ ଥର ରାଜ୍ୟ ବିଜେପିର ସଭାପତି ଭାବେ ଦାୟିତ୍ୱ ନେବା ପରେ କର୍ମୀଙ୍କୁ ଏଭଳି କିଛି କହିଛନ୍ତି ମନମୋହନ ସାମଲ। କର୍ମୀମାନଙ୍କୁ ମନମୋହନ ଆହ୍ୱାନ ଦେଇ କହିଛନ୍ତି ଯେ ଏବେ ଦାୟିତ୍ୱ ଛିଣ୍ଡି ନାହିଁ, ଦାୟିତ୍ୱ ବଢ଼ିଗଲା। ଏବେ ଶୋଇବାନି କି କାହାକୁ ଶୁଆଇ ଦେବା ନାହିଁ। ସବୁ ଗାଁକୁ ଯିବା, ସମସ୍ତଙ୍କ ସହିତ ମିଶିବା, ଭଲ ବ୍ୟବହାର କରିବା। ରାଜ୍ୟରେ ଲମ୍ବା ଇନିଂସ ଖେଳିବ ବିଜେପି ସରକାର। 2036 ଓ 2047 ମସିହା ବି ଦେଖିବ ବିଜେପି ସରକାର। ସେଥିପାଇଁ ସମସ୍ତେ ମିଳିମିଶି ଏକ ହୋଇ କାମ କରିବାକୁ ମନମୋହନ ଆହ୍ୱାନ ଦେଇଛନ୍ତି। ଆଜି ବିଧିବଦ୍ଧ ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କ ନାଁ ଘୋଷଣା କରିଥିଲେ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲ। ଏହାପରେ ପାର୍ଟି ଅଫିସରେ ସମ୍ବର୍ଦ୍ଧନା ଉତ୍ସବ ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସଂଗଠନକୁ ସେଭଳି ଶକ୍ତିଶାଳୀ ଆମ କାର୍ଯ୍ୟକର୍ତ୍ତା କରିବେ ମୋର ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ଆମେ 2047 ପର୍ଯ୍ୟନ୍ତ ଆଗରୁ ଏଠି ଗୁଜୁରାଟ ମଡେଲର ଏଠି ଓଡ଼ିଶାରେ ସରକାରକୁ, ସଂଗଠନକୁ ଶକ୍ତିଶାଳୀ କରିବାକୁ ପଡ଼ିବ।
ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମନମୋହନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂଗଠନ ଓ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହୋଇପାରନ୍ତି। ଏହି ଦୁଇ ପାର୍ଶ୍ୱ ଆଜି ଗୋଟିଏ ହୋଇ କାମ କରିବାକୁ ସଂକଳ୍ପ ନେଇଛନ୍ତି। ସରକାର ଓ ସଂଗଠନ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ବିଜେପିକୁ ସାଇନବୋର୍ଡ ପାର୍ଟି କହୁଥିଲେ, କିନ୍ତୁ ଏହି ସଂଖ୍ୟା ଦିନେ 111ରେ ପହଞ୍ଚିବ। 2024ରେ ମନମୋହନ ସାମଲଙ୍କ ନେତୃତ୍ୱ ପାଇଁ ସରକାରକୁ ଆସିଥିଲା ବିଜେପି। 21ରୁ 20 ସାଂସଦ ଜିତିଲା ଦଳ। ମନମୋହନଙ୍କର ନେତୃତ୍ୱରେ ଅସମ୍ଭବକୁ ସମ୍ଭବ ହୋଇପାରିଛି। ଆଗକୁ ସମୃଦ୍ଧ ଓଡ଼ିଶା ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ ଗୋଟିଏ ମୁଦ୍ରାର ସଂଗଠନ ଆଉ ସତ୍ତା ଦୁଇଟି ପାର୍ଶ୍ୱ। ଇଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ସତ୍ତା ବା ସରକାର ଅନ୍ୟପଟେ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ଇଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜି ଗୋଟିଏ ହେଇକରି କାମ କରିବାର ଦୃଢ଼ ସଂକଳ୍ପ ନେଇକରି ଆଜି କାମ କରିବା ପାଇଁ ଆଜି ଯାଉଛନ୍ତି।
ରାଜ୍ୟରେ ଟ୍ରିପଲ ଏମ୍ ସରକାର ଚାଲିଛି। ମୋଦି, ମୋହନ, ମନମୋହନ ସରକାର। ଦଳ ପାଇଁ ବଡ଼ ବଳିଦାନ ଦେଇଛନ୍ତି ମନମୋହନ। 2024ରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କୁ କହିଥିଲେ ତୁମେ ତୁମ ଆସନ ଦେଖ, ସେତେବେଳେ ମନମୋହନ କହିଥିଲେ ମୋତେ ପୁରା ଓଡ଼ିଶା ଜଗିବାର ଅଛି, ରାଜ୍ୟରେ ସରକାର ଆସିବା ଦରକାର, ଓଡ଼ିଶାବାସୀଙ୍କ ସେବା କରିବା ଦରକାର ବୋଲି ମନମୋହନ କହିଥିବା ବେଳେ ଆଜି ସମ୍ବର୍ଦ୍ଧନା ସଭାରେ ଏହା କହିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର।
ମୋଦି, ମୋହନ ଏବଂ ମନମୋହନ, ଏଇ ତିନି ଏମ୍ ମିଶିକି ଓଡ଼ିଶାରେ ଦ୍ରୁତ ଗତିରେ ବିକାଶ ହେବ। ଯେତେବେଳେ ସେ ନିର୍ବାଚନ ଲଢ଼ୁଥିଲେ, ଉଚ୍ଚ ଅଧିକାରୀମାନେ କହୁଥିଲେ, ଆଜ୍ଞା ଆପଣ ପୁରା ଓଡ଼ିଶା ବୁଲୁଛନ୍ତି, ନିଜ ସିଟ୍ ଟିକେ ଦେଖନ୍ତୁ। ସେତେବେଳେ ସେ କହିଥିଲେ, मेरे लिए ଓଡ଼ିଶା जीतना जरूरी है, मैं हारूं या जीतूं ये जरूरी नहीं है।
ସଭାପତି ଭାବେ ନିର୍ବାଚନ ହେବା ପରେ ମନମୋହନ କେବଳ କର୍ମୀଙ୍କୁ ଆହ୍ୱାନ ଦେଇନାହାନ୍ତି, ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ପୁରୀ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି ମନମୋହନ ସାମଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।